ହସୁଚା, ଭଲ ହସୁଚ। ଏ ମା, କି ଦାନ୍ତ!
ବାଳ ନା।
ଆସୁନି ଦେଖି ବାଳ।
ମୋର ମୋଡି ହେଇଗଲାଣି।
ଆରେ ତତେ ଦେଖାଯାଉନି, ଅନ୍ଧଟା।
ହଁ ପା।
ଗୁଜିଆ, ତୋର କଣ ଲମ୍ବା?
ଆରେ ଦିନୁସଟା କଣ କହୁନା?
ହଇଲୋ।
କଣ?
ମହାରାଜ କଣ କହିଲା ଜଗିବାକୁ କିଲୋ?
ନାଇଁ ମ।
ଆଲୋ ରହିଥା, ଆମମାନେ ତ ଗୋଟେ ଗୋଟେ ସୁନ୍ଦରୀ କି ନା ନାହିଁ? ତୁ ହଉଛୁ ମେନ ସୁନ୍ଦରୀ।
ନାନୀଙ୍କ ହାଟକୁ।
ମୁଁ ଦେଖିଲେ, ମୋ ରୂପ ଦେଖିଲେ ତୁ ଡରିକି ଯିବୁ ଭାରି। ମୁଁ ସୁନ୍ଦରୀ ନୁହଁ?
ଆଲୋ କହୁଛି ନାନୀଙ୍କ ହାଟୁ କହୁନୁ।
ମୁଁ ବିଶ୍ୱ ସୁନ୍ଦରୀ। ମୁଁ ହାଟକୁ ଯିବାକୁ ଆସିନି ଲୋ।
ଆଗ ଖାଇବାକୁ ଆଇଛେ।
ହଁ।
ହେଲେ ଆମେ ଏତେ ସୁନ୍ଦରୀ ଥାଉ ଥାଉ ଆଉ ମହାରାଜାକୁ ସାତ ସମୁଦ୍ର ପାରି କରିକି ଆଣିକି ଆସନ୍ତି।
ହଁ।
ଖାଲି ତ କ୍ୱାନା କ୍ୱାନା।
ଖାଲି ଝରି ପଡୁଛି।
ଆଉ ବୟସ ଦୋଷ ନା କି? ହଁ, ଚାଲ ତାକୁ ଟିକେ ଡରେଇବା।
ଡରେଇବା ଚାଲେ।
ଡରିଲେ ତ ଖାଇବା ସବୁ।
ଖାଇଦେବି ନହେଲେ ତାକୁ।
କି ପାଇଁ କାନ୍ଦୁ ସୁନ୍ଦରୀ ମୁଖକୁ ପୋତି, କି ପାଇଁ କାନ୍ଦୁ ସୁନ୍ଦରୀ? କି ପାଇଁ କାନ୍ଦୁ ସୁନ୍ଦରୀ ମୁଖକୁ ପୋତି, କି ପାଇଁ କାନ୍ଦୁ ସୁନ୍ଦରୀ? ଭାରିଜା କରିବେ ତତେ ଲଙ୍କାର ପତି, କି ପାଇଁ କାନ୍ଦୁ ସୁନ୍ଦରୀ?
ଇଏ ଗୋଟେ ଆଇଛି, ସାତ ସମୁଦ୍ର ପାରି ହେଇକି ଆଇଛି।
ପାରି ହେଇକି ଆଇଛି?
ଆଉ ଏଇଟା ଆସିବ।
ଦେଖିଛୁ କି ତୁ?
ହଁ ବା, ସେ କହିଲେ।
ବଇଚି ଦବ, କାଟିଦବ ତୋର ଏକାଥରେ।
ହଁ।
ସାତ ସମୁଦ୍ର ପାରି ହୋଇବେ କି ଦଣ୍ଡଧାରୀ, ହୋଇବେ କି ଦଣ୍ଡଧାରୀ? ସାତ ସମୁଦ୍ର ପାରି ହୋଇବେ କି ଦଣ୍ଡଧାରୀ, ହୋଇବେ କି ଦଣ୍ଡଧାରୀ? ତତେ ଝୁରି ଝୁରି ମରି ଯିବ ତା ଜତି, କି ପାଇଁ କାନ୍ଦୁ ସୁନ୍ଦରୀ? ଆଲୋ କାଇଁ ତ ହଉଛୁ? କାନ୍ଦିନା, ଶୁଖି ଶୁଖି ମରିଯିବ ଏଇଠୁ। ତତେ କିଏ ନବ? କେହି ନେବେନି ଆଉ। କାଇଁ ତୁ ଶୁଖି ଶୁଖି କାଇଁ କାନ୍ଦୁଛୁ କିଲୋ?
ସେ ଆସିବ ଲୋ ତାର।
ହସୁଛି।
ହଁ।
ଏ?
ହସୁଛି, ତାକୁ ତ ସୁଖ ନାଗୁଛି।
ପାଶରେ ତୁ ଜଟିଆକୁ ଆଦର ତୁ ହିଁ ଲଙ୍କାକୁ, ଆଦର ତୁ ହିଁ ଲଙ୍କାକୁ।
ହଇଲୋ, ଇଏ ଆମ ରାଣୀ ହବ ଲୋ। ଆମକୁ ତା ଦାସୀ କରିକି ଖଟେଇବ, ମତେ ଖଟେଇବ, ମୁଁ ଖଟିବିନି।
ତୁ ଖଟିବୁ ତାର?
ନାଇଁ, ମୁଁ ଖଟିବିନି।
ଅନନୁ, ତୁ ଖଟିବୁନୁ? ତୁ ତାର ଡବଲ ଖଟିବୁ।
ମୁଁ ତ ରାଣୀ ହେଇଯାନ୍ତି, ତୁ କହୁଥିଲୁ ମୁଁ ଖଟିବି କିଲୋ?
ହଁ, ଇଏ ତ ଆଗ ଖଟିବ ମୁଁ ଜାଣିଛି। ଆଉ ତୁ ଖଟେଇ ଦେବା ତାକୁ ଆଉ।
ଆମେ ଖଟିବା ତା ପାଇଁ।
ଆଚ୍ଛା, ଖଟିଯିବା ଆଉ କଣ?
ଖଟିବା।
ସେ ରାଣୀ ହବ ପରା।
ହଁ, ହଉ ଆଉ।
ରାଣୀ ମଧ୍ୟ ଶ୍ରେଷ୍ଠ ହେବୁ ମଜି ରାତି, କି ପାଇଁ କାନ୍ଦୁ ସୁନ୍ଦର?
ହଇଲୋ, ହେତୁକୁଳୁ ବକର ବକର ହେଇକି ଆମ ତଣ୍ଟି ଶୁଖିଗଲାଣି, ସେଟା ଜମା ଶୁଣୁନି, ତାକୁ ଖାଇଯିବି।
ଶୁଣୁନି?
ତାକୁ ବୁଝା ଭଲରେ।
ଆଲୋ ଖାଇଦବୁ ତୁ?
ହଁ।
ତୋ ଦାନ୍ତରା କେଡେ କେଡେ ଆଣିଛୁ?
ଦାନ୍ତଟା ଆହୁରି ଟିକେ ଆଉ ଟିକେ ବଡ କରିଦେବି, ଖାଇଲା ବେଳକୁ ଆଉ ଟିକେ ବଡ କରିଦେବି।
କେଡେ ଏଡେ? ହେ ଭଗବାନ! ହଁ, ତତେ ତ ଆଗ ଦେଖି ଡରି ଯାଉଥିବ।
ଡରୁନି ବୋଲି ତ ବଇଛି।
ଯେବେ କଥା ନ ମାନିବୁ ତେବେ ଆମ୍ଭକୁ ଚିହ୍ନିବୁ, ତେବେ ଆମ୍ଭକୁ ଚିହ୍ନିବୁ।
ଏଲୋ, ଭୋକ ଗଲାଣି ଲୋ।
ଏ ଶଳା ବିକଳିଆ ଗୁରା କୁଆଡୁ ଉଠିକି ପଳାଇଛ କିରେ? ହବନି।
ହ୍ୟାଲୋ, 4 ଦିନ ହେଲା ଖାଇବାକୁ ଦେଇନାହାନ୍ତି, ବିକଳିଆ କଣ?
ନାଇଁ ନାଇଁ, ଗରମ ହେଇକି ଅଛନ୍ତି।
ଆଉ ନ ତାକୁ କାଟିଲେ ମୁଁ ତା ମୁଣ୍ଡଟାକୁ ଖାଇବି ଆଗ।
ସତ?
ହଁ।
ଆଉ ତ ଶିର ଫିର ଗୁରା ଅଛି ଲୋ, ଛି ଛି, ପଚରିଟା।
ଆଉ ତୁ ବୋଧେ ଶୁଙ୍ଘିବୁ ଲୋ, ଖାଇବୁନୁ ତୁ।
ମୁଁ ତା ମୁଣ୍ଡ ଖାଇବିନି।
ମୋ ମୁଣ୍ଡଟାକୁ ଖାଇବି, ଆଖି ଦିଟାରେ ଭଲ ଅଛି।
ଆଉ ତୁ କଣ ଖାଇବୁ?
ମୁଁ ହାତଟି ଦିଟା ଖାଇବି।
ଆଲୋ ତୁ? ଇଏ ବୋଧ ପେଟଟା ଖାଇବାକୁ କହିଲାଣି, ସେ ଆଉ ବଞ୍ଚିବନି ଲୋ ବୋପା ମା। ହଁ ହଉ, ତାକୁ ଅସ୍ତ୍ରରେ କାଟି ତାକୁ ଖିନ ଭିନ କରିକି ଚୋବେଇ ପକେଇବା।
ଏଇଟାରେ କାଟି, ଏଇଟାରେ।
ଏଇଥିରେ।
ଏଇଟାରେ କାଟି, ଏଇଟାରେ।
ଖାଇବ ମାଂସ ତୋହର ଅସ୍ତ୍ରରେ କାଟି କିମ୍ବା ଏକାନ୍ତ ସୁନ୍ଦରୀ। ଏ, ସିଏ ତ ମାନୁନି, ଚାଲୁନ ଆମେ ଟିକେ ଡେଇଁକି ଟିକେ ପଳେଇବା।
ହ୍ୟାଲୋ।
ହଁ।
ଚାଲ, ଇଏ ତାକୁ ତ ଖାଇ ହବନି।
ହଉ।
ସେଇ ଡାଳରେ ମାଙ୍କଡ ବଇଛି, ତାକୁ ହେଲେ ଯାଇକି ଖାଇବା।
ଚାଲ ଖାଇକି ଯିବା।
ଚାଲ।
ଏ ଆସ, ନାଚିବା ତ ଆଉ, ଆସ।